ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି ଯେଉଁ ଗୋଟେ ଓଏସ୍ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରିଲିଜ୍ କରି, ଯାହା ରହିଛି ଆପଣଙ୍କର ଟର୍ମ ଏକ୍ଜାମିନେସନ୍ ଯାହା ରହିଛି। ଆପଣ ଦେଖୁଥିବେ, "Notice on conduct of viva voce for the term examination June 2023." ଦେଖନ୍ତୁ, ନୋଟିସ୍କୁ ମୁଁ ଡାଉନଲୋଡ଼ କରିଦେଉଛି। ନୋଟିସ୍କୁ ଡାଉନଲୋଡ଼ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଡିସ୍କସ୍ କରିବା, ଆପଣଙ୍କର ଯେଉଁ ଆଗାମୀ ସେମିଷ୍ଟାର ଅଫଲାଇନ୍ ମାଧ୍ୟମରେ ଟର୍ମ ଏକ୍ଜାମିନେସନ୍ ହେବ, ତାକୁ କେବେ ଓଏସ୍ୟୁ କଣ୍ଡକ୍ଟ କରିବ, ସେ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ଦେଖନ୍ତୁ, ଓଏସ୍ୟୁର ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ରୁ କୌଣସି ଇନଫର୍ମେସନ୍ ଆସିନାହିଁ। ତେବେ ଆପଣମାନେ ନିଶ୍ଚିତ ରୁହନ୍ତୁ, ଆପଣମାନଙ୍କର ଫେବୃଆରୀ ମନ୍ଥରେ ହିଁ ଆପଣଙ୍କର ଓଏସ୍ୟୁର ଯେଉଁ ଟର୍ମ ଏକ୍ଜାମିନେସନ୍ ଆରମ୍ଭ ହୋଇଯିବ। ତେବେ ଆପଣମାନେ ଖୁବ୍ ଶୀଘ୍ର ଆପଣମାନଙ୍କର ସିଲାବସ୍ କଭର୍ କରି ଆପଣମାନେ ରେଡ଼ି ହୋଇଥାନ୍ତୁ, ଯାହା ମାଧ୍ୟମରେ ଆପଣମାନେ କମ୍ ସମୟ ଆଉ ଓଏସ୍ୟୁ ସମୟ ଦେବ ନାହିଁ। ତେବେ ତେଣୁକରି ଆପଣମାନେ ନିଜର ସିଲାବସ୍ କଭର୍ କରି ଆପଣମାନେ ରେଡ଼ି ହୋଇଥାନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଓଏସ୍ର ଯେଉଁ ଟର୍ମ ଏକ୍ଜାମିନେସନ୍ ଆପଣମାନେ ଦେଇପାରିବେ। ତେବେ ଚାଲନ୍ତୁ ପ୍ରଥମେ ଡିସ୍କସ୍ କରିବା ଯେଉଁ ଓଏସ୍ର ରିଲିଜ୍ କରିଥିବା ନୂଆ ନୋଟିସ୍ ବିଷୟରେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏହି ନୋଟିସ୍ ଲେଖାଛି, "It is informed that the university is going to conduct online viva on 5th February 2024, Monday, between 2:30 PM ରୁ 5:30 PM ରେ ଆପଣଙ୍କର ଭାଇବା କଣ୍ଡକ୍ଟ କରାଯିବ ଅନଲାଇନ୍ ମୋଡ଼ ମାଧ୍ୟମରେ। କେଉଁ ଷ୍ଟୁଡେଣ୍ଟମାନେ ଏହାକୁ ଚୁଜ୍ କରିପାରିବେ ନା, the learner who has submitted their project guided by the approved counselor shall receive the online viva link by 12:30 PM on 5th February 2024. ମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ଆପଣଙ୍କର ପ୍ରୋଜେକ୍ଟକୁ ଆପ୍ରୁଭ୍ କରାଇ ଦିଆଯାଇଛି ଚାନ୍ସଲରଙ୍କ ଦ୍ୱାରା, ତେବେ ତାଙ୍କୁ ଗୋଟେ ଲିଙ୍କ୍ ମିଳିବ, ଯାହା 5th ଫେବୃଆରୀରେ ଆପଣଙ୍କର 12:30ରେ PM ଠାରେ ଏହାକୁ ଏହି ଲିଙ୍କଟି ମିଳିବ। ତେବେ ଆପଣମାନେ ଏହି ଲିଙ୍କରେ ଆପଣମାନେ ଜଏନ୍ ହୋଇ ଆପଣମାନେ ଡାଇରେକ୍ଟ ଭିଡ଼ିଓ କଲ୍ ବା ଅନଲାଇନ୍ ମୋଡ଼ ମାଧ୍ୟମରେ ଆପଣଙ୍କର ଭାଇବା ଟେଷ୍ଟ ହେବ। ଏହିପରି ଓଏସ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଆଗାମୀ ସମସ୍ତ ଓଏସ୍ର ଇମ୍ପୋର୍ଟାଣ୍ଟ ଯେଉଁ ନୋଟିସ୍ ଆସିବ, ସେ ବିଷୟରେ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେବେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।